ଘରେ ପୁଣି ଥରେ ବାଜିବ କି ସାହାନାଇ? ପୁଣି ଥରେ ହଳଦୀ ଓ ମେହେନ୍ଦି ଲଗାଇବେ କି ସୁପରଷ୍ଟାର? ବାନ୍ଧବୀ ସାଜିବେ କି ପତ୍ନୀ? ଜାଗୃତିଙ୍କଠୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଓଡ଼ିଆର ଏକ ଲୋକପ୍ରିୟ ଗୀତ ସମଥିଙ୍ଗ ସମଥିଙ୍ଗ ଆପଣମାନେ ନିଶ୍ଚିତ ଶୁଣିଥିବେ ଆଉ ମନେ ମନେ କେବେ ନା କେବେ ଗୁଣୁଗୁଣାଉଥିବେ। ଏବେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଲେଖିକା ଜାଗୃତି ଶୁକ୍ଳା ବୋଧହୁଏ ଏହି ଗୀତକୁ ଗୁଣୁଗୁଣାଉଛନ୍ତି। ଏକଥା ଆମେ ନୁହେଁ, ବରଂ ଜାଗୃତି ପରୋକ୍ଷରେ କହୁଛନ୍ତି। ଅବଶ୍ୟ ଖୋଲାଖୋଲି ଭାବରେ କହିନାହାନ୍ତି କି ସେ ଅଲିଉଡ ସୁପରଷ୍ଟାର ଅନୁଭବକୁ ବିବାହ କରିବେ, କିନ୍ତୁ ପରୋକ୍ଷରେ କହିଛନ୍ତି ଫ୍ୟାନ୍ସଙ୍କ କଥା ସେ ନିରାଶ କରିବେ ନାହିଁ। ଅନୁଭବଙ୍କ ଉପରେ ଏକ ପତ୍ରିକା ଲେଖିଛନ୍ତି ଅନୁଭବଙ୍କ ବାନ୍ଧବୀ ତଥା ଲେଖିକା ଜାଗୃତି ଶୁକ୍ଳା। କୁହାଯାଉଛି କି ଏହି ବହି ଲେଖିବାକୁ ସେ ଅନେକ ପରିଶ୍ରମ କରିଛନ୍ତି। କହିଛନ୍ତି, ବହି ଲେଖିବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଏମିତିକି ଅନୁଭବଙ୍କ ସାଙ୍ଗସାଥୀ, ପରିବାର, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଏମିତିକି ଉପରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି ଜାଗୃତି। ଏହାପରେ ସେ ବହି ଲେଖିଥିବା କହିଛନ୍ତି। ଅନୁଭବକୁ ନେଇ ଥମୁନି ଚର୍ଚ୍ଚା। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ପୁରା ଦେଶରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରେମ ବିବାହ କରିବା ପରେ ବର୍ଷାଙ୍କ ସହ କାହିଁକି ତାଙ୍କର ମନାନ୍ତର ହେଲା, କାହିଁକି ପତି ପତ୍ନୀ ସମ୍ପର୍କରେ ଭଟ୍ଟା ପଡ଼ିଲା, ସେ ନେଇ ବିଗତ 4 ବର୍ଷ ହେଲାଣି ଚର୍ଚ୍ଚା ଚାଲିଛି। ଏମିତିକି ହାଇକୋର୍ଟରେ ବି ଏନେଇ ମାମଲା ହେଲା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା କି ବର୍ଷାଙ୍କୁ ଛାଡ଼ପତ୍ର ପରେ ସେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ପୁଣି ଥରେ ବିବାହ କରିବେ ବୋଲି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଜାଗୃତିଙ୍କ ବୟାନ ପରେ ସେହି ଦିଗକୁ ହିଁ ନିର୍ଦ୍ଦେଶ କରୁଛି। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ତାଙ୍କ ସହ ଅନୁଭବଙ୍କ ବାହାଘର ହେବ ବୋଲି ଫ୍ୟାନ୍ସମାନେ କହୁଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଅନୁଭବ କେବେ ହେଲେ ଫ୍ୟାନ୍ସମାନଙ୍କୁ ଅସମ୍ମାନ କରିନାହାନ୍ତି। ବିଶ୍ୱାସ ଅଛି ସେ ଫ୍ୟାନ୍ସଙ୍କ କଥା ଉପରେ ବିଚାର କରିବେ। ଅର୍ଥାତ୍ ଜାଗୃତି କହିଥିଲେ ଅନୁଭବଙ୍କ ସହ ତାଙ୍କର ଆଗାମୀ ଦିନରେ ବିବାହ ହେବ। ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏମିତିକି ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି। ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦୁହେଁ ନ ଦେଇଥିବା ବେଳେ ପରୋକ୍ଷରେ ଏହା ସତ୍ୟ ବୋଲି କହିଛନ୍ତି ଜାଗୃତି। ତେବେ କେବେ ଉଭୟ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତାହାକୁ ଓଡ଼ିଶାବାସୀଙ୍କର ଅପେକ୍ଷା। Bureau report, ATV Odisha live.